ବଞ୍ଚିଥିଲା ବେଳେ ଶେଷ ଇଚ୍ଛା ଘର ଲୋକଙ୍କୁ କହିଯାଇଥିଲେ, ମୁଁ ମଲା ପରେ ମୋ ଶବକୁ ପୋଡ଼ିବନି କି ପୋତି ଦେବନି, ଏକ ମହାନ କାର୍ଯ୍ୟରେ ଲଗାଇବ, ଯାହା ଲାଗି ମୁଁ ସ୍ୱର୍ଗରେ ରହିବି, ଶାନ୍ତି ପାଇବି। ଆଜି ସେଇଆ ହେଲା। ବାପା କହିଯାଇଥିବା କଥାକୁ ପୂରଣ କରିଛନ୍ତି ପୁଅ ବୋହୂ।
ସେ ଜଣେ ହେତୁବାଦୀ ଲୋକ ଥିଲେ। ଆତ୍ମା, ପରମାତ୍ମା, ଈଶ୍ୱର, ପରମେଶ୍ୱର ଇତ୍ୟାଦିରେ ତାଙ୍କର କେବେ ବିଶ୍ୱାସ ନଥିଲା। ସେ ଜୀବନ ସାରା ମାର୍କ୍ସବାଦୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ତେଣୁ ସାଧାରଣ ଲୋକଙ୍କର ସେବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଚାହୁଁଥିଲେ ମୃତ୍ୟୁ ପରେ ମଧ୍ୟ ତାଙ୍କ ଶରୀର ସମାଜର କିଛି କାମରେ ଆସୁ। ସେ ପାଇଁ ଆମେ ଆଜି FM medical କଲେଜକୁ ଆନାଟୋମି ବିଭାଗକୁ ତାଙ୍କ ଶରୀର ଦାନ କରିଦେଇ ଯାଉଛୁ।
ଏଇଟା ବହୁତ ଦୁଃଖର କଥା, ବାବା ଆମକୁ ଛାଡ଼ିକି ଚାଲିଗଲେ। କିନ୍ତୁ ତଥାପି ଆମକୁ ଏତିକି ଗର୍ବ ଲାଗୁଛି ଯେ ଆମ ବାପା ବହୁତ ଉନ୍ନତ ଚିନ୍ତାଧାରାରେ ଥିଲେ। ତେଣୁ ସିଏ ବଞ୍ଚିଲା ବେଳଠୁ ସେ କହିସାରିଥିଲେ ଯେ ତାଙ୍କ ବଡ଼ିକୁ ମେଡ଼ିକାଲ କଲେଜକୁ ଦେବା ପାଇଁ। ତେଣୁ ଆମେ ଚାହୁଁଛୁ ଯେ ତାଙ୍କ ବଡ଼ିଟା ବି ମେଡ଼ିକାଲ କଲେଜର ଛୁଆମାନଙ୍କ ପଢ଼ାରେ ଲାଗୁ। ତେଣୁ ଆମେ ସେଇଥିରେ ହିଁ ଆମେ ସନ୍ତୁଷ୍ଟ।
ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଅମର୍ଦା ଗାଁର ନାରାୟଣ ମହାନ୍ତିଙ୍କ ସୋମବାର 74 ବର୍ଷରେ ପରଲୋକ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ମର ଶରୀରର ଶେଷକୃତ୍ୟ କରାଯାଇ ନାହିଁ। ସେ କହିଥିବା ଅନୁସାରେ ତାଙ୍କ ମୃତ ଶରୀରକୁ ପରିବାର, ବନ୍ଧୁ ପରିଜନ ମିଶି ଡାକ୍ତର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆନାଟୋମି ବିଭାଗକୁ ଦାନ କରିଛନ୍ତି। ନାରାୟଣ ଛାତ୍ର ଜୀବନରେ ଛାତ୍ରନେତା ହୋଇ ନିଜର ପରିଚୟ ସୃଷ୍ଟି କରିଥିଲେ। ପରେ ଗାଁ ନିକଟସ୍ଥ ତମ୍ବାଖରି ହୃଦାନନ୍ଦ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ ଶିକ୍ଷକତା କରି ବହୁ ପିଲାଙ୍କୁ ମଣିଷ କରିଛନ୍ତି। ସେହିଭଳି ଗରିବ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ଆଖପାଖ ଗାଁ ଗୁଡ଼ିକରେ ସାହାଯ୍ୟ କରୁଥିଲେ। ଲୋକଙ୍କ ଅଜସ୍ର ଭଲ ପାଇବା ପରେ ଏକ ନିର୍ଦ୍ଦିଷ୍ଟ ଦଳର ଆଗଧାଡ଼ିର ନେତା ବି ବନିଥିଲେ। ହେଲେ ତାଙ୍କର ଶେଷ ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କ ମର ଶରୀର ମହତ୍ କାର୍ଯ୍ୟରେ ଲାଗୁ। ଏବେ ତାଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି ଦୁଇ ପୁଅ ମାନବ ମହାନ୍ତି, ସାମ୍ୟ ମହାନ୍ତି ଓ ଦୁଇ ବୋହୂ ଏବଂ ନାତି ନାତୁଣୀ। ଏକାଠି ହୋଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ଦାନ କରିଦେଇଛନ୍ତି ତାଙ୍କ ମର ଶରୀର, ଯାହା ପିଲାଙ୍କ ଡାକ୍ତରୀ ପାଠ୍ୟକ୍ରମରେ ସହାୟକ ହେବ। ସେ ତାଙ୍କର ମହତ୍ ଉଦ୍ଦେଶ୍ୟ ପାଇଁ ପରଲୋକ ହୋଇସାରିଥିବା ପରେ ମଧ୍ୟ ଅମର ହୋଇ ରହିବେ।
ମୟୂରଭଞ୍ଜ ଜିଲ୍ଲା ଗାଁ ଅମର୍ଦାର ନାରାୟଣ ମହାନ୍ତି 74 ବର୍ଷ ପରେ ଆଜି ତାଙ୍କର ଦେହାନ୍ତ ହେଇଛି। ଆଉ ତାଙ୍କ ମର ଶରୀରକୁ ପରିବାର ବର୍ଗ ଆସି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜକୁ ହସ୍ତାନ୍ତର କରିଛନ୍ତି, ଅର୍ଥାତ୍ ଦାନ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।